ଉଦ୍ଘାଟନ ହୋଇଛି ମୋ କେନ୍ଦ୍ରାପଡ଼ା ଆପ୍। ଜିଲ୍ଲା ପ୍ରଶାସନକୁ ଭ୍ରଷ୍ଟାଚାର ମୁକ୍ତ କରିବା ସହ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଉତ୍ତରଦାୟୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ମୋ କେନ୍ଦ୍ରାପଡ଼ା ଆପ୍କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଏହି ଆପ୍ରେ ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, ବିଭିନ୍ନ ଯୋଜନାର ହିତାଧିକାରୀ ତାଲିକା, ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ଗମନାଗମନ ସମ୍ବନ୍ଧୀୟ ସୂଚନା, ଜିଲ୍ଲାର ହସ୍ତଶିଳ୍ପ ସହ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଖାଦ୍ୟ ସାମଗ୍ରୀ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଛୁଟି ତାଲିକା ମଧ୍ୟ ଏହି ମୋବାଇଲ ଆପ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ଯାନିଯାତ୍ରା, ମହୋତ୍ସବ ଓ ସଭା ସମିତି ସମ୍ବନ୍ଧରେ ମଧ୍ୟ ଜନସାଧାରଣ ଏହି ଆପ୍ ମାଧ୍ୟମରେ ସୂଚନା ପାଇପାରିବେ।
ସମସ୍ତଙ୍କ ହାତରେ ମୋବାଇଲ ତ, ମୋବାଇଲ ଥ୍ରୁରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଯାହା ଅପେକ୍ଷା ଅଛି ସିଟିଜେନ୍ ମାନଙ୍କର, ସେମାନେ ସେ ସର୍ଭିସ୍ ଗୁଡ଼ାକ କେମିତି କ୍ୱିକ୍ ଆଉ ମୋବାଇଲ ଥ୍ରୁରେ ପାଇପାରିବେ, ସେଇଟା ହେଲା ଏଇ ମୋବାଇଲ ଆପ୍ର ମେନ୍ ଅବଜେକ୍ଟିଭ।
NIC ତରଫରୁ ଗୋଟେ ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ପାଇଁ ଷ୍ଟାର୍ଟ କରିଛୁ। ତା ନାଁ ହେଉଛି ମୋ କେନ୍ଦ୍ରାପଡ଼ା। ବେସିକଲି ଏଠି ଆମର ଯେତିକି କେନ୍ଦ୍ରାପଡ଼ା ରିଲେଟେଡ୍ ଆକ୍ଟିଭିଟିଜ୍ ଅଛି, ଯେତିକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ଯେତିକି ସ୍କିମ୍ସ ରହୁଛି, ତାର ସବୁ ଡିଟେଲ୍ସ ଆମେ ମେନସନ୍ କରିବୁ। ତା ସାଙ୍ଗରେ ଆମର 5T କମ୍ପୋନେଣ୍ଟରେ ଯାହା ଯାହା ଟ୍ରାନ୍ସପେରେନ୍ସି ରିଲେଟେଡ୍ ଜିନିଷ ରହୁଛି, ତାକୁ ବି ଡିସପ୍ଲେ କରିବୁ। ଆମେ ଆଣ୍ଟି କରପ୍ସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ବି, ହ୍ୱାଟ୍ସଆପ୍ ନମ୍ବର ବି ସେଠି ଦେଇଛୁ। ଲୋକମାନେ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଆମକୁ ସିଧା ଏଭିଡେନ୍ସ ସାଙ୍ଗରେ କମ୍ପ୍ଲେନ୍ ବି କରିପାରିବେ, ଯଦି କିଛି କରପ୍ସନ୍ ରିଲେଟେଡ୍ ଆଲିଗେସନ୍ ରହୁଛି ତ।